ସ୍କୁଲ ଆଗରୁ ଏତେ ଡେଭଲପମେଣ୍ଟ ନଥିଲା, ମାନେ ସାଇକେଲ ସେଡ୍ ହଉ, ଯେତେକ ଲାଇବ୍ରେରୀର କାମ ହଉ କି ଟଏଲେଟ୍ ଘର ହଉ, ଆମର ସେତିକି ଆମ ଡେଭଲପମେଣ୍ଟ ନଥିଲା, ଯେଉଁମାନେ ପିଲାମାନେ କି ନିଜର କିଛି ଡେଭଲପମେଣ୍ଟ କରିପାରିବେ ତାଙ୍କ ହିସାବରେ। ଆଉ ପାଠପଢ଼ା ବି ବହୁତ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଏତେ ଇଏ ପାଇଁ ନଥିଲା। ତ ଏ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବା ଦ୍ୱାରା ଆମ ସ୍କୁଲ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବ ବୋଲି ଆମେ ଆଶା ପ୍ରକାଶ କରୁଅଛୁ। ଯେମିତିକି ସାଇକେଲ ସେଡ୍ ଆମର ନଥିଲା, ତ ସାଇକେଲ ସେଡ୍ ଗୋଟେ ହେଇପାରିବ, +2 ବି ହେଇପାରିବ, ଟଏଲେଟ୍ ରୁମ୍ ବି ହେଇପାରିବ, ଲାଇବ୍ରେରୀ ହେବ, ସ୍ପୋର୍ଟସର ବି ଉନ୍ନତି ହେଇପାରିବ। ସବୁ କାର୍ଯ୍ୟକ୍ଷେତ୍ରରେ ଆମେ ପିଲାମାନେ ପ୍ରତିଟି କ୍ଷେତ୍ରରେ ଉନ୍ନତି କରିପାରିବେ ବୋଲି ଆମେ ଆଶା ପ୍ରକାଶ କରୁଅଛୁ, ଯେଉଁଥିରେ କି ସାର୍ ମ୍ୟାମ୍ ବି ତାଙ୍କର କିଛି ଇଚ୍ଛା ପ୍ରକାଶ କରିଛନ୍ତି ଆମ ସ୍କୁଲ ହିସାବରେ। ତ ଡିବେଟ୍ ଫିବେଟ୍, କୋ କରିକୁଲାର ଆକ୍ଟିଭିଟିଜରେ ଆମର ପରିବର୍ତ୍ତନ ହେଇପାରିବ ପିଲାମାନଙ୍କର।
ଦ୍ୱିତୀୟ ପର୍ଯ୍ୟାୟ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 114ଟି ସ୍କୁଲ ମନୋନୀତ ହୋଇଥିଲା। 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବା ବିଦ୍ୟାଳୟକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଦ୍ୱିତୀୟ ପର୍ଯ୍ୟାୟରେ 204ଟି ଆଜିର ଦିନରେ ଏବଂ ଆମ ଜିଲ୍ଲାରେ ତିନୋଟି, ଗୋଟେ ଆମ ନାଉଗାଁ ବ୍ଲକରେ, ଆଉ ଗୋଟେ ତିର୍ତ୍ତୋଲ ଏବଂ ଗୋଟେ ବାଲିକୁଦାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉତ୍ତମ ମାନର ଶିକ୍ଷା ଏବଂ ସୁବିଧା ଦେବା, ଭଲ ଶିକ୍ଷା ସହିତ ୱେଲ୍ ଟ୍ରେଣ୍ଡ ଆପଣଙ୍କର ଟିଚରମାନଙ୍କ ସହିତ ଏବଂ ୱେଲ୍ ଫ୍ୟାସିଲିଟିସ୍ ପିଲାମାନଙ୍କୁ ଦେବା ଆଜିର ଦିନରେ କମ୍ପିଟିସନ୍ ପାଇଁ। ଏବଂ ଖାଲି ଚିରାଚରିତ ଏବଂ ଶିକ୍ଷା ଆପଣଙ୍କର ଓଡ଼ିଆ, ଇଂରାଜୀ, ହିଷ୍ଟ୍ରି ଏତିକି ନୁହେଁ, ଆପଣଙ୍କ କ୍ରୀଡ଼ା ଠାରୁ, ନୃତ୍ୟ ଠାରୁ, ସଙ୍ଗୀତ ଠାରୁ, ଚିତ୍ରାଙ୍କନ ଠାରୁ ଏସବୁ କଥା ଗୁରୁତ୍ୱ ଦିଆଯାଇଛି। ଏବଂ ଭଲ ହଷ୍ଟେଲରେ ପିଲା ରହିବେ, ଭଲ ଡାଇନିଂ ହଲ୍ରେ ପିଲା ଖାଇବେ, ଭଲ ଲାଇବ୍ରେରୀର ୟୁଜ୍ କରିବେ, ଭଲ ଲାବୋରେଟୋରୀ ୟୁଜ୍ କରିବେ, ଭଲ ଇନଫ୍ରାଷ୍ଟ୍ରକ୍ଚର ଭିତରେ ରହିବେ, ଭଲ ଗାର୍ଡ଼େନର ସୁବିଧା ପାଇବେ ରିଫ୍ରେଶମେଣ୍ଟ ପାଇଁ, କିଚେନ୍ ଗାର୍ଡ଼େନ୍ ହେବ, ତା ଦେହରୁ ସଦ୍ୟଜାତ ପନିପରିବାରେ ପିଲାମାନଙ୍କର ସୁପୋଷଣର ବ୍ୟବସ୍ଥା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଟିଚରମାନଙ୍କୁ ୱେଲ୍ ଟ୍ରେଣ୍ଡ କରାଯାଇକି ପିଲାଙ୍କୁ ଦାୟିତ୍ୱ ଦିଆଯିବ। ଯିଏ ନାହିଁ ସିଏ ଆସିକିରି ପାଠ ପଢ଼େଇବେ ନାହିଁ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକଟି ସ୍କୁଲରେ 7 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ତାର ମୂଳ ବ୍ୟବସ୍ଥା ହେଉଛି ଶିକ୍ଷା ବ୍ୟବସ୍ଥା। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ବର୍ଗର ରହିବେ, ସେମାନେ ୱେଲ୍ ଟ୍ରେଣ୍ଡ ହେଇଥିବେ।
ଆଜି ଆମ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା ସରକାରଙ୍କୁ କୃତଜ୍ଞତା ଜଣାଇବି। ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ହେଲେ ପିଲାମାନଙ୍କର ସଶକ୍ତିକରଣ ହେବ, ଦୃଢ଼ ହେବ ଏବଂ ସେମାନେ ବୈଷୟିକ ପ୍ରଣାଳୀ ଶିକ୍ଷାଦାନ ପାଇବେ ଏବଂ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇବ। ସେଥିପ୍ରତି ପ୍ରାଥମିକ ବିଦ୍ୟାଳୟକୁ ସଶକ୍ତିକରଣ ଏବଂ ଦୃଢ଼ୀକରଣ କରିବା ପାଇଁ ସରକାରଙ୍କର ଏହି ପ୍ରୟାସକୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ, ଯାହାଫଳରେ ଏଇଭଳି ଏକ ଅଭିନବ ପ୍ରୟାସ ସରକାର ତିଆରି କରିଛନ୍ତି ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ।